ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଫାଇନାଲି ସମସ୍ତଙ୍କ ପାଇଁ ନେଇ ଆସିଛି ସବୁଠାରୁ ବଡ଼ ଖୁସିର ଖବର। ତ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯାହା ବି କିଛି ଇନଫର୍ମେସନ୍ ଅଛି ଯେ କି ଆପଣମାନଙ୍କ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଯାହା ଆଲୋଚନା ହୋଇଛି, ତ ନିଶ୍ଚିତ ଭାବରେ ଆମେ ଭିଡ଼ିଓରେ ଆଲୋଚନା କରିବା। ତ ନିଶ୍ଚିତ ଭାବରେ ଯଦି ପ୍ରଥମ କରି ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ, ତ ଆଜିର ଦିନରେ ବର୍ତ୍ତମାନ ସମୟରେ ଯଦି ଦେଖିବା, ଭୁବନେଶ୍ୱରର ତାପମାତ୍ରା 42ରୁ 45 ଡିଗ୍ରୀ ସେଲସିୟସରେ ରହିଛି। ଏଥିମଧ୍ୟରେ ଯେଉଁ ବିଭିନ୍ନ ପ୍ରକାର ସଂଗଠନ ଅଛନ୍ତି, ଆଉଟସୋର୍ସିଂ କର୍ମଚାରୀ କଥା କୁହନ୍ତୁ, ଆମଲା ସଂଘ କଥା କୁହନ୍ତୁ, ଏଇ ଯେଉଁ ଭୁବନେଶ୍ୱରର ଏଇ 42ରୁ 45 ଡିଗ୍ରୀ ଟେମ୍ପରେଚର ମଧ୍ୟରେ ସେ ଭୁବନେଶ୍ୱର ନିଜ ଅଧିକାର ପାଇଁ ଜାହିର କରିଛନ୍ତି। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସରକାରଙ୍କୁ ଏହା ବହୁତ ଆଘାତ ଦେଇଛି। ତ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଡାକରା ରହିଥିଲା ଆଣ୍ଡ ଡାକରାରେ ମଧ୍ୟ ସମସ୍ୟା ଯେଉଁ ଥିଲା ତା ଉପରେ ମଧ୍ୟ ଆଲୋଚନା ହେଇଛି ଆଣ୍ଡ ଆଲୋଚନା ମଧ୍ୟ ସଫଳ ହେଇଛି। ତ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ ସେୟାର କରନ୍ତୁ। ମୁଁ ଜଣେଇବି ଆପଣଙ୍କୁ କେଉଁମାନଙ୍କର ଡିମାଣ୍ଡ ସଫଳ ହେଲା ଆଣ୍ଡ କେଉଁମାନେ ସେ ଜାଗାରୁ ଛାଡ଼ିଲେ ଆଣ୍ଡ କେଉଁମାନେ ଏବେ ବି ସେ ଜାଗାରେ ଅଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ ସେୟାର ନିଶ୍ଚିତ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ବର୍ତ୍ତମାନ ଯଦି ଦେଖିବା, କେତୋଟି ସଂଘକୁ ଛାଡ଼ିଦେଲେ ବାକି ସଂଘର ସବୁ ଡିମାଣ୍ଡ ଫୁଲଫିଲ୍ ହୋଇସାରିଛି। ତ ବର୍ତ୍ତମାନ ଯଦି ଦେଖିବା ଭୁବନେଶ୍ୱର ରାଜରାସ୍ତା ଉପରେ ଯାହାକି ଆଉଟସୋର୍ସିଂ କର୍ମଚାରୀ କଥା କହିବି, ଯଦି ଆଉଟସୋର୍ସିଂ କର୍ମଚାରୀ ଦେଖିବା, ଦୀର୍ଘ ଦିନରୁ ସେମାନେ ଲଢ଼େଇ କରି ଆସିଛନ୍ତି ଆଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଲଢ଼େଇ ଜାରି ରଖିଛନ୍ତି। ଦେଖିପାରୁଥିବେ, ଗାଁରୁ ସହର ଗୋଟିଏ ସ୍ୱର, ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ କର, ଯେମିତିକି ତାଙ୍କର ଡିମାଣ୍ଡ ରହିଛି। ଆପଣମାନେ ଦେଖିପାରୁଥିବେ ଭୁବନେଶ୍ୱର ଯେଉଁ ଟେମ୍ପରେଚର ରହିଛି, ଏ ଟେମ୍ପରେଚର ମଧ୍ୟରେ କେମିତି ମାଆମାନେ ନିଜର କୁନି କୁନି ପିଲାମାନଙ୍କୁ ନେଇ ମଧ୍ୟ ଭୁବନେଶ୍ୱରରେ ନିଜର ଦାବି ପାଇବା ପାଇଁ ମଧ୍ୟ ପଛେଇ ନାହାନ୍ତି। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ସ୍ଥାୟୀ ନିଯୁକ୍ତି ଆମ ଦାବି, ଯାହାକି ଆଉଟସୋର୍ସିଂ କର୍ମଚାରୀ ରହିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସି ପହଞ୍ଚିଛି, ମୁଁ ଆପଣଙ୍କୁ ଦେଖାଉଛି ଯେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେଉଁ ଡାକରା ରହିଥିଲା ଏଣ୍ଡ ଯେଉଁ ଡାକରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ଆଲୋଚନା ରହିଛି, ସେ ଆଲୋଚନା ସଫଳ ହେଇଛି। ହେଲେ ସେ ଆଲୋଚନା କାହାର କାହାର ସେ ଆଲୋଚନା ସଫଳ ହେଲା, ଆପଣମାନେ ଦେଖିପାରୁଥିବେ, 15 ଦିନରେ ପହଞ୍ଚିଲା ଆମଲା ସମୂହ ଛୁଟି ଓ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଏ ଯେଉଁ ଆନ୍ଦୋଳନ ସଫଳ ହେଇଛି, ତ ନିଶ୍ଚିତ ଭାବରେ ପେପରଟି ମୁଁ ପଢ଼ିଲା ପରେ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ତ ନିଶ୍ଚିତ ଭାବରେ ମନ ଦେଇ ଶୁଣନ୍ତୁ, ଆପଣ ଜାଣିପାରିବେ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଆଲୋଚନା ପାଇଁ ଡାକରା। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଆଲୋଚନା ପାଇଁ ଡାକରା କାହାକୁ? ତ ନିଶ୍ଚିତ ଭାବରେ ଆମେ ଦେଖିବା, ଆପଣ ଦେଖିପାରୁଥିବେ, ଗତ ଜୁନ୍ 1ରେ ପୂର୍ବ ନିର୍ଦ୍ଧାରିତ ଘୋଷଣା ଅନୁଯାୟୀ ମିଳିତ ଆମଲା ମଞ୍ଚ ଭଦ୍ରକ ଜିଲ୍ଲାର ସମସ୍ତ ଆମଲା ସମୂହ ଛୁଟିରେ ଯାଇ ସରକାରଙ୍କୁ ପ୍ରତ୍ୟକ୍ଷ ଭାବରେ ସେମାନଙ୍କ ଦାବି ପୂରଣ ଲାଗି କାର୍ଯ୍ୟବନ୍ଦ ଆନ୍ଦୋଳନ ଅଛନ୍ତି। ମୋଟାମୋଟି କହିବାକୁ ଗଲେ ଗତ 15 ଦିନ ହେବ ଆମଲାତନ୍ତ୍ରମାନେ ସେମାନଙ୍କ ଦାବି ହାସଲ ଲାଗି କାର୍ଯ୍ୟବନ୍ଦ ଆନ୍ଦୋଳନ ଚଲାଇଛନ୍ତି। ତେବେ ଆଜି ରାଜ୍ୟ ମିଳିତ ଆମଲା ମଞ୍ଚ ଅଧ୍ୟକ୍ଷ ନାରାୟଣ ଦାସଙ୍କ ଅଧ୍ୟକ୍ଷତା ଏବଂ ରାଜ୍ୟ ଆବାହକ ଚିତ୍ତରଞ୍ଜନ ଦାସିଆଙ୍କ ଉଦ୍ୟମରେ ରାଜସ୍ୱ ନେତୃବୃନ୍ଦଙ୍କ ସହିତ ଜିଲ୍ଲାର ଅଧ୍ୟକ୍ଷ ଓ ଆବାହକ ଏକ ବୈଠକ ଭର୍ଚୁଆଲ ମୋଡ଼ରେ ଅନୁଷ୍ଠିତ ହୋଇଥିଲା। ଆସନ୍ତା 16 ତାରିଖରେ ଆମଲାଙ୍କ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଆଲୋଚନା ପାଇଁ ଡାକରା ଆସିଥିଲା। ଜିଲ୍ଲା ଶାଖା ମିଳିତ ଆମଲା ସଭାପତି ଲାଲାଟେନ୍ଦୁ ବେହେରାଙ୍କ ସୂତ୍ରରୁ ଜଣାଯାଇଛି। ଏହି ଆଲୋଚନା ପରେ ଆମଲାର ଦାବି ଆନ୍ଦୋଳନ ପୂର୍ଣ୍ଣଚ୍ଛେଦ ହେବା ନେଇ ସମ୍ଭାବନା ଦେଖାଯାଇଛି ବୋଲି କୁହାଯାଉଛି। ତ ନିଶ୍ଚିତ ଭାବରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଡାକରା ଥିଲା 16 ତାରିଖ, ଆଜି ଯେଉଁ ଆଲୋଚନା ହେଇଛି, ଆଲୋଚନା ନିଶ୍ଚିତ ଭାବରେ ତୃପ୍ତିକର ହେଇଛି ଆଣ୍ଡ ସେମାନଙ୍କ ଯେଉଁ ବିଭିନ୍ନ ପ୍ରକାର ଡିମାଣ୍ଡ ଥିଲା, ସେ ଡିମାଣ୍ଡକୁ ଯଥାଶୀଘ୍ର ଫୁଲଫିଲ୍ କରାଯିବ ବୋଲି ନିଶ୍ଚିତ ଭାବରେ ପ୍ରତିଶ୍ରୁତି ମିଳିଛି। ତାପରେ ଆମଲା ସଂଘ ସେଠାରୁ ଉଠିଛନ୍ତି। ବାକି ଯଦି ଦେଖିବା, ଆଉଟସୋର୍ସିଂ କର୍ମଚାରୀ ଏବେ ବି ଏଇ 42ରୁ 44 ଡିଗ୍ରୀ ଖରାରେ ତ ନିଶ୍ଚିତ ଭାବରେ ଭୁବନେଶ୍ୱର ଉପରେ ନିଜର କୁନି କୁନି ପିଲାଙ୍କୁ ଧରି ରାଜରାସ୍ତାରେ ବସିଛନ୍ତି। ନିଶ୍ଚିତ ଭାବରେ ନିଜର ବିଶ୍ୱାସ ଅଛି, ହୋପ୍ ଅଛି, ସମସ୍ତଙ୍କ ଡିମାଣ୍ଡ ଯେମିତି ଫୁଲଫିଲ୍ ହେଉଛି, ଆମ ଡିମାଣ୍ଡ ମଧ୍ୟ ସେମିତି ଫୁଲଫିଲ୍ ହେବ। ତ ନିଶ୍ଚିତ ଭାବରେ ଏଇ ବିଶ୍ୱାସ ନେଇ ସେ ଜାଗାରେ ଅଛନ୍ତି। ନିଶ୍ଚିତ ଭାବରେ ଭଗବାନ କରନ୍ତୁ ଆଉ ସମସ୍ତଙ୍କ ଦୁଃଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି, ଯଥାଶୀଘ୍ର ଆଉଟସୋର୍ସିଂ କର୍ମଚାରୀମାନଙ୍କ ଦୁଃଖ ଦୂର ହେବ ବୋଲି ଯାହା ସୂଚନା ରହିଛି। ନିଶ୍ଚିତ ଭାବରେ ସଂଘର୍ଷ ରହିଛି, ରହିବ। ଯଦି ରାଜ୍ୟରୁ ଚୁକ୍ତି ପ୍ରଥା ଉଠୁଛି, ତାହେଲେ ଆମକୁ କ'ଣ ପାଇଁ ସ୍ଥାୟୀ ନିଯୁକ୍ତି କରାଯାଉ ନାହିଁ? ଏଇଭଳି ବିଭିନ୍ନ ପ୍ରକାର ଦାବି ନେଇ ଆଉଟସୋର୍ସିଂ କର୍ମଚାରୀମାନେ ଭୁବନେଶ୍ୱର ରାଜରାସ୍ତା ଉପରେ ଅଖ ଚକ ବନ୍ଦ କରିଦେଇଛନ୍ତି। ତ ନିଶ୍ଚିତ ଭାବରେ ଏହା ଥିଲା ଆଜିର ଇନଫର୍ମେସନ୍, ଯାହାକି ଆମଲା ସଂଘ ଦୀର୍ଘ 15 ଦିନର ସଂଘର୍ଷ ପରେ ବିଜୟର ଟୀକା ପିନ୍ଧିଲେ। ଠିକ୍ ସେମିତି କିଛି ଦିନ ପରେ ମଧ୍ୟ ଆଉଟସୋର୍ସିଂ ସଂଘ ବିଜୟ ଟୀକା ପିନ୍ଧିପାରନ୍ତି, ତାହା ମଧ୍ୟ କହିହେବ ନାହିଁ। ତ ନିଶ୍ଚିତ ଭାବରେ ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। Thanks for watching.